ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବର୍ଷାରେ ଭିଜୁଛି ସାରା ରାଜ୍ୟ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଚାଲିଛି। ଗତକାଲି ରାତିରେ ଟ୍ୱିନ୍ ସିଟିରେ ଲଗାଣ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟର ଆଭ୍ୟନ୍ତରୀଣ ଓଡ଼ିଶା ଓ ଛତିଶଗଡ଼ ଯାଏଁ ରହିଛି। ଏହାର ପ୍ରଭାବରେ ଆହୁରି ବର୍ଷା ହେବ। ଆଗାମୀ 2 ଦିନ ବର୍ଷାରୁ ନିସ୍ତାର ନାହିଁ। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ତିନି ଜିଲ୍ଲା ଢେଙ୍କାନାଳ, କଟକ, ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପ୍ରବଳ ବର୍ଷା ପାଇଁ 17 ଜିଲ୍ଲା ଓ ଆସନ୍ତାକାଲି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 27 ତାରିଖ ଠାରୁ ବର୍ଷା କମିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ ଓଡ଼ିଶାରେ 9 ଦିନ ବ୍ୟାଙ୍କ ବନ୍ଦ ରହିବ। ଉକ୍ତ ମାସରେ ଚାରୋଟି ରବିବାର ସମେତ ଦ୍ୱିତୀୟ ଓ ଚତୁର୍ଥ ଶନିବାର ପାଇଁ 6 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହା ବ୍ୟତୀତ 15 ତାରିଖରେ ସ୍ୱାଧୀନତା ଦିବସ, 18 ତାରିଖରେ ଜନ୍ମାଷ୍ଟମୀ ଏବଂ 31 ତାରିଖରେ ଗଣେଶ ପୂଜା ପାଇଁ ବ୍ୟାଙ୍କ ଛୁଟି ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ଲଗାତାର 3 ଦିନ ପାଇଁ ବନ୍ଦ ରହିବ। କାରଣ 3 13 ତାରିଖ ଦ୍ୱିତୀୟ ଶନିବାର, 14 ତାରିଖ ରବିବାର ଓ 15 ତାରିଖ ସ୍ୱାଧୀନତା ଦିବସ ରହୁଛି। ପରବର୍ତ୍ତୀ ଖବର, ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ଦେଶର ସର୍ବୋଚ୍ଚ ସାମ୍ବିଧାନିକ କାର୍ଯ୍ୟାଳୟର ଶପଥ ଗ୍ରହଣ କରିବେ। ତାଙ୍କୁ 21 ତପସାଲମୀ ଦିଆଯାଇ ଅଭିବାଦନ ଗ୍ରହଣ କରାଯିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି ଯେ ଏହି ସମାରୋହରେ ସୋମବାର ସକାଳ 10ଟା 15ରେ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲରେ ଅନୁଷ୍ଠିତ ହେବ, ଯେଉଁଠାରେ ଭାରତର ପ୍ରଧାନ ବିଚାରପତି ଏମ୍.ଭି. ରାମଣ ତାଙ୍କୁ ଶପଥ ଗ୍ରହଣ କରାଇବେ। ପରବର୍ତ୍ତୀ ଖବର, ଗରିବ ଲୋକ ଘରେ ଡିବିରି ଓ ଲଣ୍ଠନ ଜାଳିବା ସହିତ ରନ୍ଧନ ପାଇଁ କିରୋସିନି ବ୍ୟବହାର କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ରିହାତି ଦରରେ କିରୋସିନି ଯୋଗାଇ ଦିଆଯାଉଛି। ମାତ୍ର ଏବେ ଏହାର ମୂଲ୍ୟ 100 ଟପିଗଲାଣି। 2022ରୁ କିରୋସିନି ଦାମ ଦିନକୁ ଦିନ ବୃଦ୍ଧି ପାଉଛି। ଏପରିକି 6 ମାସ ମଧ୍ୟରେ ଲିଟର ପିଛା 40 ଟଙ୍କା ବୃଦ୍ଧି ପାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ଅସଲ ଚିତ୍ର। ସ୍କୁଲରେ ପିଲା ଖାଇଲେ ସୋୟାବିନ, ଶିକ୍ଷକ ଖାଇଲେ ଚୁଙ୍ଗୁଡ଼ି ଝୋଳ। ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ଖାଉଛନ୍ତି ଚୁଙ୍ଗୁଡ଼ି ଝୋଳ ଆଉ ପିଲାମାନେ ଖାଉଛନ୍ତି ସୋୟାବିନ ଝୋଳ। ଏମିତିକି ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଦିଦିଙ୍କୁ ପଚାରିବାରୁ କହୁଛନ୍ତି, ଆମେ ସିନା ଖାଇଲେ ତମ ଛୁଆଙ୍କୁ ମନ ଦେଇ ପାଠ ପଢ଼ାଇବୁ। ତେବେ ଭିଡ଼ିଓଟି ଭଦ୍ରକ ଜିଲ୍ଲା କରଞ୍ଜମାଳ ପଞ୍ଚାୟତ ସରସ୍ୱତୀ ନୋଡାଲ ବିଦ୍ୟାଳୟର ବୋଲି ଜଣାପଡ଼ିଛି। ଏହି ଭିଡ଼ିଓ ଏବେ ପଦାକୁ ଆସି ଶିକ୍ଷା ବିଭାଗର ଅସଲ ଚିତ୍ର ଧରାପଡ଼ିଛି। ପରବର୍ତ୍ତୀ ଖବର, କ୍ୟାମେରା ସାମ୍ନାରେ କାନ୍ଦିଲେ ଅଭିନେତ୍ରୀ ଅପରାଜିତା ମହାନ୍ତି। ପାରିବାରିକ ବିବାଦ ସାମ୍ନାକୁ ଆସିବାର ଗୋଟେ ଦିନ ପରେ ସେ ପୁଅ ବାବୁସାନଙ୍କ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି। ଅପରାଜିତା କହିଛନ୍ତି, ବାବୁସାନ ବହୁତ ଭଲ ପିଲା ଓ ସ୍ନେହୀ। ଅଭିନୟ, ଗୀତ, ଇଣ୍ଡଷ୍ଟ୍ରି କହିଲେ ତାର ଜୀବନ। କରୋନା କାରଣରୁ ଲକଡାଉନ ସମୟରେ କାମ ନଥିଲା। ଦେଢ଼ 2 ବର୍ଷ ମଧ୍ୟରେ ଖରାପ ସଙ୍ଗତିରେ ପଡ଼ି ଖରାପ ହୋଇଗଲା। ସେ ବହୁତ ବଦଳିଗଲା, ବୁଝିବାର କ୍ଷମତା ହରାଇଲା। କେଉଁଟା ଠିକ୍ କେଉଁଟା ଭୁଲ ସେ ବୁଝିପାରିଲା ନାହିଁ। ଯେଉଁମାନଙ୍କୁ ଅତି ଭଲ ପାଏ ସେମାନଙ୍କ କଥା ବି ମାନିଲା ନାହିଁ। ଖାଦ୍ୟପେୟ ପ୍ରତି ରୁଚି ରହିଲା ନାହିଁ, ଘରକୁ ଆସିଲା ନାହିଁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ବାବୁସାନ ଫେରୁ ଆସୁ ବୋଲି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 20,279 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 36 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,550 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,820 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,400, 50,620 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ରାସ୍ତାରେ ଷ୍ଟାର କଳି ଘଟଣାରେ ଆକ୍ସନ। ବାବୁସାନ ଓ ପ୍ରକୃତିଙ୍କୁ ପୋଲିସର ନୋଟିସ୍। ଫୋନ୍ ଯୋଗେ ଉଭୟଙ୍କୁ ନୋଟିସ୍ କଲା କମିଶନରେଟ୍ ପୋଲିସ।
ଥାନାରେ ହାଜର ହୋଇ ପକ୍ଷ ରଖିବାକୁ ଉଭୟଙ୍କୁ ଅବଗତ କରିଛି ପୋଲିସ। ସେପଟେ ମନ୍ମଥ ମିଶ୍ରଙ୍କ ଅଭିଯୋଗ ପରେ ଲଳିତ ଶତପଥୀଙ୍କୁ ନୋଟିସ୍ କରିଥିଲା ପୋଲିସ। ଆଉ ଏବେ ଲଳିତଙ୍କୁ ପଚରାଉଚରା କରୁଛି ଖାରବେଳ ନଗର ଥାନା ପୋଲିସ। ପରବର୍ତ୍ତୀ ଖବର, ରାସ୍ତାରେ ପଡ଼ିଲା 45 ଲକ୍ଷ ଟଙ୍କା ଥିବା ବ୍ୟାଗ, ପାଇବା ପରେ ଥାନାରେ ଫେରାଇଲେ କନେଷ୍ଟବଳ। ମାତ୍ର କେଇଟା ଟଙ୍କା ପାଇଁ ମଣିଷ ମଣିଷକୁ ହତ୍ୟା କରୁଛି। ଟଙ୍କା ପାଇଁ ଭାଇଠାରୁ ଭାଇ ଅଲଗା ହୋଇଯାଉଛି। ହେଲେ ଏବେ ଛତିଶଗଡ଼ରୁ ଆସିଥିବା ଏକ ଖବର ଆପଣ ମନରେ ବି ମଣିଷ ପଣିଆ ଜାଗ୍ରତ କରିଦେବ। ଛତିଶଗଡ଼ର ରାୟପୁର ଜିଲ୍ଲାରେ ଟ୍ରାନ୍ସପୋର୍ଟ ବିଭାଗରେ କନେଷ୍ଟବଳ ଥିବା ନୀଳାମ୍ବର ସ୍ନେହାଙ୍କୁ ରାସ୍ତାରେ ପଡ଼ିଥିବା ଏକ ବ୍ୟାଗ୍ ମିଳିଥିଲା। ହେଲେ ନୀଳାମ୍ବର ବ୍ୟାଗ୍ ଖୋଲି ଦେଖିବା ପରେ ତାଙ୍କ ମଧ୍ୟରେ ପୁରା 45 ଲକ୍ଷ ଟଙ୍କା ଥିବା ବ୍ୟାଗ୍ ପାଇଥିଲେ। ଏହାପରେ ନୀଳାମ୍ବର ମାନବିକତା ପରିଚୟ ଦେବାକୁ ବ୍ୟାଗକୁ ଧରି ଥାନାରେ ପହଞ୍ଚିଥିଲେ। ଥାନାରେ ଏହି ଟଙ୍କା ଭର୍ତ୍ତି ବ୍ୟାଗ୍ ଜମା କରି ଏବେ ଚର୍ଚ୍ଚାରେ କନେଷ୍ଟବଳ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସାଧାରଣ ବୀମା କମ୍ପାନୀକୁ ମାଲାମାଲି କରିଛି। ଗତ 5 ବର୍ଷରେ ଏମାନେ ଉକ୍ତ ବୀମା ଯୋଜନାରୁ ପ୍ରାୟ 40,000 କୋଟି ଟଙ୍କା ଲାଭ ପାଇଛନ୍ତି। 2016-17ରୁ 2021-22 ଖରିଫ ଫସଲ ମଧ୍ୟରେ ଏହି ଫାଇଦା କମ୍ପାନୀକୁ ମିଳିଛି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ରାଜ୍ୟସଭାରେ ରଖିଥିବା ତଥ୍ୟରୁ ଜଣାପଡ଼ିଛି ଯେ ବୀମା କମ୍ପାନୀ କୃଷକଙ୍କୁ ଏହି ସମୟ ମଧ୍ୟରେ 1,19,314 କୋଟି ଟଙ୍କା କ୍ଷତିପୂରଣ ବାବଦ ଦାବି ପ୍ରଦାନ କରିଛି। ପରବର୍ତ୍ତୀ ଖବର, ମଙ୍କିପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କ ଘଣ୍ଟି। ବିଶ୍ୱରେ ମଙ୍କିପକ୍ସ ବ୍ୟାପିବା ପରେ ଏହାକୁ ଆନ୍ତର୍ଜାତିକ ସ୍ୱାସ୍ଥ୍ୟ ଏମର୍ଜେନ୍ସି ଘୋଷଣା କରିଛି ହୁ। ଏହାକୁ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି ହୁ। ଗତ 2 ବର୍ଷ ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ସହ ମଙ୍କିପକ୍ସକୁ ଆନ୍ତର୍ଜାତିକ ସ୍ୱାସ୍ଥ୍ୟ ଏମର୍ଜେନ୍ସି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେହିପରି ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ଗତ କିଛି ଦିନ ହେବ ରାସନ କାର୍ଡ଼ରେ ସରେଣ୍ଡର କରିବାର ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏହି ଖବରରେ ଦାବି କରାଯାଇଥିଲା ଯେ ଅଯୋଗ୍ୟ ରାସନ କାର୍ଡ଼ଙ୍କୁ ତହସିଲକୁ ଯାଇ ରାସନ କାର୍ଡ଼ ସମର୍ପଣ କରିବାକୁ ପଡ଼ିବ, ନଚେତ୍ ସରକାର ସେମାନଙ୍କଠାରୁ ରାସନ ଜବତ କରିବେ। ତେବେ ଏହାପରେ ସ୍ପଷ୍ଟୀକରଣ ଦେବା ପରେ କୁହାଯାଇଥିଲା ଯେ ୟୁପି ଯୋଗୀ ସରକାର ସେପରି କୌଣସି ନିୟମ କରିନାହାନ୍ତି। କିନ୍ତୁ ଏବେ ରାଜ୍ୟରେ ୟୁପି ସରକାର ରାସନ କାର୍ଡ଼ ବାତିଲ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ୟୁପି ସରକାର ଦେଇଥିବା ଆଦେଶ ଅନୁସାରେ ଅଯୋଗ୍ୟ ଲୋକଙ୍କ ନାମ ରାସନ କାର୍ଡ଼ ତାଲିକାରୁ କଟାଯିବ ଏବଂ ବର୍ତ୍ତମାନ କେବଳ ଅଭାବୀ ଲୋକ ମାଗଣା ରାସନ ପାଇବେ। ଏହାର ୟୁପିର ବିଭିନ୍ନ ଜିଲ୍ଲାରେ ଲାଗୁ ହେବା ଆରମ୍ଭ ହୋଇଯାଇଛି। ତେବେ 2011 ଜନଗଣନା ଅନୁଯାୟୀ ରାସନ କାର୍ଡ଼ ତିଆରି କରିବାର ସରକାରଙ୍କ ଲକ୍ଷ୍ୟ ପୂରଣ ହୋଇଛି। ଏଭଳି ପରିସ୍ଥିତିରେ ନୂଆ ରାସନ କାର୍ଡ଼ ତିଆରି ହୋଇପାରିବ ନାହିଁ। ଏବେ ଯଦି ନୂତନ ଲୋକମାନେ ରାସନ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତେବେ ଯାଞ୍ଚରେ ଅଯୋଗ୍ୟ ଥିବା ଲୋକଙ୍କ ରାସନ କାର୍ଡ଼ ବାତିଲ କରାଯିବ। ଏବେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କଲେ କେବଳ ଯୋଗ୍ୟ ଲୋକଙ୍କୁ ମିଳିବ। ନୂଆ ଲୋକଙ୍କୁ ମିଳିବା ପାଇଁ ହେଲେ ଏହିସବୁ ପ୍ରକ୍ରିୟା ହେବା ପାଇଁ ପଡ଼ିବ। ତେବେ ଏହାରି ଭିତରେ ଆଗକୁ ସବୁ ରାଜ୍ୟରେ ମଧ୍ୟ ଏହିପରି ନିୟମ ଲାଗୁ ହେବା ଦ୍ୱାରା ରାସନ କାର୍ଡ଼ କଟିବା ଫଳରେ ଆଉ ରାସନ ସାମଗ୍ରୀ ମିଳିବ ନାହିଁ। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ୍ ସିଲିଣ୍ଡରରୁ ସାଧାରଣ ଜନତାଙ୍କୁ ମିଳୁଥିବା ସବସିଡ଼ିକୁ କେନ୍ଦ୍ର ସରକାର ଧୀରେ ଧୀରେ ସମାପ୍ତ କରିବାରେ ଲାଗିଛନ୍ତି। ସବସିଡ଼ି ବନ୍ଦ ହେବା ଫଳରେ ଜନସାଧାରଣ କଷ୍ଟ ଭୋଗୁଛନ୍ତି। ମାତ୍ର ଏଥିରେ ସରକାର କୋଟି କୋଟି ଟଙ୍କା ମୁନାଫା କମାଉଛନ୍ତି। ଏକ ବର୍ଷ ମଧ୍ୟରେ ସରକାର ସିଲିଣ୍ଡର ଦାମ 218.50 ପଇସା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, କିଷାନ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ ଏବେ ଦ୍ୱାଦଶ କିସ୍ତିକୁ ଚାହିଁ ବସିଛନ୍ତି ଚାଷୀ। ଯଦି ଚାଷୀଙ୍କୁ ଦ୍ୱାଦଶ କିସ୍ତି ଦରକାର, ତେବେ ଆସନ୍ତା 9 ଦିନ ମଧ୍ୟରେ eKYC କାମ କରିବାକୁ ପଡ଼ିବ। କାରଣ ସରକାର eKYCର ଡେଡ଼ଲାଇନ୍ 31 ଜୁଲାଇ 2022 ତାରିଖ ରଖିଛନ୍ତି। ଦ୍ୱାଦଶ କିସ୍ତି ପାଇବାକୁ ଚାହୁଁଥିବା ଚାଷୀ ତୁରନ୍ତ eKYC କରନ୍ତୁ, ନଚେତ ଆଗକୁ ଆଉ ଟଙ୍କା ମିଳିପାରିବ ନାହିଁ। ତେବେ ଏହାରି ଭିତରେ ପୁଣି ପୂର୍ବରୁ ବାକି ଥିବା ଲୋକଙ୍କୁ ମଧ୍ୟ ପୂର୍ବ କିସ୍ତି ଏବଂ ଏବେକା କିସ୍ତି ମିଶି 4000 ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ସଡ଼କ ସୁରକ୍ଷାକୁ ନେଇ କେନ୍ଦ୍ର ପରିବହନ ମନ୍ତ୍ରୀ କଡ଼ା ନିୟମ, ପ୍ରତ୍ୟେକ ଗାଡ଼ିରେ ଏୟାର ବ୍ୟାଗ୍ ରହିବା ଦରକାର। ଦିନକୁ ଦିନ ସଡ଼କ ସୁରକ୍ଷା ଉପରେ କଡ଼ା ଆଇନ କାର୍ଯ୍ୟକାରୀ ହେଉଛି, କାରଣ ଗ୍ରାହକଙ୍କ ସୁରକ୍ଷା ପାଇଁ ଏପରି କରୁଛନ୍ତି ସରକାର। 2021-22 ଆର୍ଥିକ ବର୍ଷରେ ଯାନବାହନର ସୁରକ୍ଷା ପରିସଂଖ୍ୟାନ ଆଶ୍ଚର୍ଯ୍ୟଜନକ। ତେବେ ଗୁରୁବାର ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇଥିବା ବେଳେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ଆଶ୍ଚର୍ଯ୍ୟଜନକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତ ଆର୍ଥିକ ବର୍ଷରେ ଅର୍ଥାତ୍ 2021-22 ମସିହାରେ ପ୍ରାୟ 13 ଲକ୍ଷ ଯାନବାହନକୁ ବୈଷୟିକ ବିଜେବୁ ସୁରକ୍ଷାକରଣରୁ ଦୃଷ୍ଟିରେ ରଖି ରିକଲ୍ କରାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ମଧ୍ୟରେ ସାଧାରଣ ଜନତା ଆଉ ଏକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଠାରେ ବିଦ୍ୟୁତ ଦର ମହଙ୍ଗା ହୋଇଛି। ସରକାର ବିଦ୍ୟୁତ ଦର ୟୁନିଟ୍ ପିଛା ପ୍ରାୟ 8 ଟଙ୍କା ବୃଦ୍ଧି କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ବିଦ୍ୟୁତ ନିୟାମକ ପ୍ରାଧିକରଣ ନୋପା ଶୁକ୍ରବାର କେନ୍ଦ୍ର ସରକାରଙ୍କ ଅନୁରୋଧକୁ ଅନୁମୋଦନ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ 60 ଲକ୍ଷ ନାଗରିକଙ୍କ ଉପରେ ଖାଦ୍ୟ ସଙ୍କଟ, 500 କୋଟି ଟଙ୍କା ସହାୟତା ମାଗିଲା WFP। ଶ୍ରୀଲଙ୍କାରେ ଭୟଙ୍କର ଆର୍ଥିକ ସଙ୍କଟ ଯୋଗୁଁ ହାହାକାର ସୃଷ୍ଟି ହୋଇଛି। ଦର ବୃଦ୍ଧି ଏତେ ବଢ଼ିଯାଇଛି ଯେ ଲୋକେ ଖାଇବା କିଣିବାକୁ ମଧ୍ୟ ଅସମର୍ଥ ହେଉଛନ୍ତି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ କହିଛି, ଦେଶରେ 60 ଲକ୍ଷରୁ ଅଧିକ ଲୋକଙ୍କ ପାଖରେ ଖାଦ୍ୟ ସଙ୍କଟ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଥିବା କହିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।